ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରକୁ ସ୍ୱଚ୍ଛତା କରିବା ଉଦ୍ଦେଶ୍ୟରେ ପୌରପାଳିକା ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି 15 ଗୋଟି ବ୍ୟାଟେରୀ ଚାଳିତ ଅଟୋ ଗାଡ଼ି 15ଟି ମହିଳା ଏସ୍ଏଚ୍ଜି ଗ୍ରୁପଙ୍କୁ ପ୍ରଦାନ କରାଯାଇଛି। ଡିଏମ୍ଏମ୍ ପାଣ୍ଠିର ସମସ୍ତ ଗାଡ଼ି ବାତିଲ କରାଯାଇ ବ୍ୟାଙ୍କ ଫାଇନାନ୍ସ ଜରିଆରେ ଉକ୍ତ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟାଳୟଠାରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଦଶରଥୀ ସରାବ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ବିଭିନ୍ନ ୱାର୍ଡରୁ ଆସିଥିବା କାଉନସିଲର, ସ୍ୱଚ୍ଛ ସାଥୀ ଏସ୍ଏଚ୍ଜି ଗ୍ରୁପ ମହିଳା, ପୌରପାଳିକାରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀଙ୍କ ଉପସ୍ଥିତିରେ ସମସ୍ତ ଅଟୋ ଡ୍ରାଇଭରଙ୍କୁ ନୂତନ ଗାଡ଼ିର ଚାବି ହସ୍ତାନ୍ତର କରାଯାଇଥିଲା। ଉକ୍ତ ସମସ୍ତ ଉଦ୍ଘାଟନ କାର୍ଯ୍ୟକ୍ରମ ଏସ୍ବିଏମ୍ ନୋଡାଲ ଅଫିସର ସ୍ୱଚ୍ଛ ଅଧିକାରୀ ଡକ୍ଟର ଏ ପାଣିଗ୍ରାହୀ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।